ଘରର କାନ୍ଥ ଭାଙ୍ଗି ନାବାଳିକାଙ୍କ ଜୀବନ ଚାଲିଯାଇଛି। ସମ୍ବଲପୁରରେ କୁଚିଣ୍ଡାରେ କାନ୍ଥ ପଡ଼ି ନାବାଳିକା ମୃତ। ଖେଳୁଥିବା ବେଳେ ଚାପି ହୋଇଗଲା ଘରର କାନ୍ଥ। ଇଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁରରୁ ଏବଂ ଏହି ସମୟରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଜଣେ ନାବାଳକ। ମହୁଲପାଲି ଥାନା ଜରବଗାଁ ଗାଁରେ ଏମିତି ଏକ ଅଘଟଣ ଘଟିଛି। ସମ୍ବଲପୁର କୁଚିଣ୍ଡାରେ ଘରର କାନ୍ଥ ପଡ଼ି ନାବାଳିକା ମୃତ ଏବଂ ଖେଳୁଥିବା ସମୟରେ ଏମିତି ଗୋଟିଏ ଅଘଟଣ ଘଟିଯାଇଛି। ଘର କାନ୍ଥ ପଡ଼ିଯାଇଥିଲା ନାବାଳିକାଙ୍କ ଉପରେ ଏବଂ ତାଙ୍କର ଜୀବନ ଚାଲିଯାଇଛି ଘଟଣାସ୍ଥଳରେ। ତପନ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ତପନ, ଏ ପୁରା ଘଟଣା କ'ଣ, କେଉଁଭଳି ସ୍ଥିତିରେ ଏମିତି ଗୋଟେ ଅଘଟଣ ଘଟିଗଲା, ଘରର କାନ୍ଥ ଭୁଶୁଡ଼ି ପଡ଼ିଲା, ଜୀବନ ଚାଲିଗଲା ନାବାଳିକାଙ୍କର? ତପନ, ଶୁଣିପାରୁଛନ୍ତି? ଅଘଟଣ ଘଟିଯାଇଛି କୁଚିଣ୍ଡାରେ। ଖେଳୁଥିବା ଅବସ୍ଥାରେ ଘରର କାନ୍ଥ ପଡ଼ିଗଲା ନାବାଳିକାଙ୍କ ଉପରେ, ତାଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି ଏବଂ ଏହି ସମୟରେ ଅନ୍ୟ ଜଣେ ନାବାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସି ପହଞ୍ଚୁଛି ସମ୍ବଲପୁର କୁଚିଣ୍ଡାରୁ। ତପନ, ଯଦି ଶୁଣିପାରୁଛନ୍ତି ତାହେଲେ କେତେବେଳେ ଘଟଣା ଘଟିଲା ଏବଂ ଘରର କାନ୍ଥ କେମିତି ଭୁଶୁଡ଼ି ପଡ଼ିଲା, ଜୀବନ ଚାଲିଗଲା ନାବାଳିକାଙ୍କର?
ଦେଖନ୍ତୁ ପ୍ରିୟରଞ୍ଜନ, ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକର ମହୁଲପାଲି ଥାନା ଅନ୍ତର୍ଗତ ଜରାବଗା ଗାଁରେ। ଆଜି ଦୁଇ ଜଣ ଛୁଆ, ଜଣଙ୍କ ଘର କାନ୍ଥ, ଜଣେ ଘର ମାଲିକ ଯିଏ ତାଙ୍କ ଘର ବାରଣ୍ଡା ସାଇଡରେ ଆଉ ଜଣେ ପଡୋଶୀର ଝିଅ ସହିତ, ଛୁଆ ସହିତ, ସେ ନାବାଳିକା ଛୁଆ ସହିତ ଖେଳୁଥିଲେ। ଏ ତ ଖେଳିଥିବା ସମୟରେ 9:30 10ଟା ସମୟରେ ହଠାତ୍ ଘରର କାନ୍ଥ ମାଡି ବସିଥିଲା। କେହି କିଛି ବୁଝିବା ପୂର୍ବରୁ, ନା ଝଡ ଥିଲା, ନା ତୋଫାନ ଥିଲା, ନା ବର୍ଷା ଥିଲା, ନା କିଛି ଥିଲା, କିନ୍ତୁ ପୁରୁଣା କାନ୍ଥ ହେଇଥିବାରୁ ତା ଛାଇ ପାଖରେ ସେମାନେ ଖେଳୁଥିଲେ ଦୁଇ ଜଣ ଛୁଆ। ହଠାତ୍ କାନ୍ଥଟି ମାଡି ବସିଥିଲା। ଅଳ୍ପକେ ଯୋଉ ଘର ମାଲିକ ଥିଲେ, ସେ ଘର ମାଲିକର ପୁଅଟି ବଞ୍ଚି ଯାଇଥିଲା। ସେ ସାଇଡରେ ଠିଆ ହେଇଥିଲା, ସାମାନ୍ୟ ଆହତ ହୋଇଥିଲା, କିନ୍ତୁ ସମ୍ପୂର୍ଣ୍ଣ କାନ୍ଥଟି ସେ ନାବାଳିକା ଝିଅ ଯୋଉ ରୋଲି ବାଗ ଅଛି ତା ଉପରେ ମାଡି ବସିଥିଲା। କେହି କିଛି ବୁଝିବା ପୂର୍ବରୁ ସମସ୍ତେ ମାନେ ହତବାକ ହୋଇଥିଲେ। ଡକାହକା କରିକି ଶିଶୁଟିକୁ କାନ୍ଥରୁ ବାହାର କରିକି କୁଚିଣ୍ଡା ମେଡିକାଲକୁ ଆଣିଥିଲେ ହେଁ ଡାକ୍ତର ତାଙ୍କୁ ମୃତକ ଘୋଷଣା କରିଛନ୍ତି। କିନ୍ତୁ ଯୋଉ ଘରର କାନ୍ଥ ଯାହାର ଥିଲା, ସେ ଘର ମାଲିକ ମଧ୍ୟ ମେଡିକାଲ ଆସିଛନ୍ତି, ପରିବାର ଲୋକ ମଧ୍ୟ ଆସିଛନ୍ତି। ପରିବାର ବର୍ତ୍ତମାନ ମେଡିକାଲରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରିୟରଞ୍ଜନ,
ପରିବାର ଲୋକଙ୍କ ପାଇଁ ବର୍ତ୍ତମାନ ସମୟ ହେଉଛି କଠିନ ସମୟ। ନିଜ ପିଲାକୁ ସେମାନେ ହରାଇଛନ୍ତି। କଥା ହେଉଛି, ଆପଣ ଯେମିତି କହୁଥିଲେ ଘରର କାନ୍ଥଟି ପୁରୁଣା ଦୁର୍ବଳ ଥିଲା, ସେଇଥିପାଇଁ ଖସି ପଡ଼ିଲା ବା ଭୁଶୁଡ଼ି ପଡ଼ିଲା।
ହଁ, ନିହାତି ଭାବେ ଯୋଉ ଘର ଥିଲା ସେଟା ମଞ୍ଜିଲ ପଟେଲଙ୍କ ନାଁରେ ଯୋଉ ଘରଟି ଅଛି, ରାସ୍ତା ସାଇଡରେ ତାଙ୍କ ଘର ଥିଲା ଏବଂ ଅପର ପାର୍ଶ୍ୱରେ ଯୋଉ ପଡୋଶୀ ଅଛନ୍ତି ସେ ପଡୋଶୀଙ୍କ ଘର ଥିଲା। ତେବେ ସେ ଘର କାନ୍ଥ ସାଇଡରେ ଛାଇ ଥିବାରୁ ଏଇ ଦୁଇ ଜଣ ଛୁଆ ଖେଳୁଥିଲେ ସେଠି। ଆଉ ସେଇ ଖେଳୁଥିବା ସମୟରେ ହଠାତ୍ ମାନେ ମାଟି କାନ୍ଥଟି ମାଡି ବସିଥିଲା। ଘରର କାନ୍ଥଟି ଇଟା ଯୋଡେଇଥିଲା, କିନ୍ତୁ
କାନ୍ଥ ଭୁଶୁଡ଼ି ପଡ଼ିଲା ଏବଂ ଚାହୁଁ ଚାହୁଁ ଜୀବନ ଚାଲିଗଲା ନାବାଳିକାଙ୍କର ଏବଂ ଅନ୍ୟ ଜଣେ ନାବାଳକ ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧନ୍ୟବାଦ, ଯୋଡ଼ି ହୋଇଥିଲା ଆମ ସହିତ କୁଚିଣ୍ଡା ପ୍ରତିନିଧି ତପନ, ଆମକୁ ଅଧିକ ସୂଚନା ଦେଉଥିଲେ। ଅଘଟଣ ଘଟିଯାଇଛି ସମ୍ବଲପୁର କୁଚିଣ୍ଡାରେ। ଯେଉଁଭଳି ଭାବରେ ଏ ସ୍ଥିତି ସାମ୍ନାକୁ ଆସି ପହଞ୍ଚୁଛି, ଆକୁ ନେଇକି ଆମେ ଯେଭଳି ଭାବେ ରିପୋର୍ଟ ସଂଗ୍ରହ କରୁଥିଲେ, ଆମ ପ୍ରତିନିଧି ଦେଉଥିଲେ ଯେ କେମିତି ସେମାନେ ଖେଳୁଥିଲେ ଦୁଇ ଜଣ ପିଲା, ଜଣେ ନାବାଳିକା ତାଙ୍କର ଜୀବନ ଏଠି ଚାଲିଯାଇଛି ଏବଂ ଅନ୍ୟ ଜଣେ ନାବାଳକ ତାଙ୍କର ଏଠି ଗୁରୁତର ଅବସ୍ଥାରେ ସେ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇଯାଇଛନ୍ତି। ସମ୍ବଲପୁର କୁଚିଣ୍ଡାରୁ ଏ ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୁଚିଣ୍ଡାର ଏ ଖବର, ଯେଉଁଠି ଏଭଳି ଏକ ଅଘଟଣ ଘଟିଯାଇଛି। ତ ସମ୍ବଲପୁର କୁଚିଣ୍ଡାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅଭାବନୀୟ ଘଟଣା ଘଟିଯାଇଛି କୁଚିଣ୍ଡାରେ।
ରୋଲି ବାଗ ଖେଲୁଥିଲେ ସାଙ୍ଗେ ବୋଲେ କାନ୍ଥିଟା ଧସକି ଗଲା, ବୋଲେ ସେ ରୋଲି ବାଗକୁ ଜାଙ୍କି ଦେଲା। ମୋର ବାବୁ ଟିକେ ଖରାରେ ଥିଲା, ଏଇ କେନ୍ତା ଯେ ତାକେ କିଛି ହେଇନି।
କାଣା ହେଇଛେ, ଛୁଆ ଦୁଇଟା ଖେଲୁଥିଲେ, ବାଉଣ୍ଡ୍ରି ଥିଲା, ବାଉଣ୍ଡ୍ରି ଧସକି ଯାଇଛେ।
କେନ୍ ବାଉଣ୍ଡ୍ରି କେନ୍ତା ଥିଲା?
ବାଉଣ୍ଡ୍ରି ତ ମୁଇଁ ଦେଖିନି, ପର ଘରେ ଖେଲୁଥିଲା, ଦୋସରା ଘର ଖେଲୁଥିଲା, ସେତ୍କି ଜାଣିଛେ ମୁଇଁ।
କାଁ ଘର ବାଉଣ୍ଡ୍ରି, କାଁ ବାଉଣ୍ଡ୍ରି?
ମାନେ ତା ସୋଚ ବାଡ଼ା ଦିଆହେଇଥିଲା। ମାନେ ସେଟା ଘରର ମଞ୍ଜିତ ପଟେଲ ନାଁଟା।
ଛୁଆ ନାଁ କାଣା?
ରଲି ବାଘ।
କାଣା ଲାଗ୍ସି ତମକୁ?
ମୋର୍ ଝିଅ।
କେତେ ବରଷ ହଉଛି?
6 ବରଷ।
ତ ଖେଳୁଥିବା ଅବସ୍ଥାରେ କାନ୍ଥ ପଡ଼ି ଜଣେ ନାବାଳିକାଙ୍କର ଜୀବନ ଚାଲିଯାଇଛି। ଘରର କାନ୍ଥଟି ଦୁର୍ବଳ ଥିଲା, ପୁରୁଣା ଥିଲା ଏବଂ ଅଚାନକ କାନ୍ଥଟି ଭୁଶୁଡ଼ି ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ନାବାଳିକାଙ୍କର ଜୀବନ ଚାଲିଯାଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅନ୍ୟ ଜଣେ ନାବାଳକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।